ଗୁରୁଦେବ, ବହୁ ଦୂରୁ ଦେଖାଯାଏ ଏକ ଆଶ୍ରମ। ବୋଧହୁଏ ଆଶ୍ରମରେ ନାହାନ୍ତି କେହି, ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ ବତ୍ସ ରାମଚନ୍ଦ୍ର, ଚାଲ ଆଶ୍ରମ ନିକଟକୁ ଚାଲ। ହଁ ବତ୍ସ ରାମଚନ୍ଦ୍ର, ଆଶ୍ରମଟି ହେଉଛି ମହାତ୍ମା ମହର୍ଷି ଗୌତମଙ୍କର। କିନ୍ତୁ ନିଜ ଧର୍ମପତ୍ନୀ ଅହଲ୍ୟାକୁ ତେଜି ଏହି ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
ଗୁରୁଦେବ, କି ହେତୁ ଏହା ଅହଲ୍ୟାକୁ ଏକା କରି ଏକା ଗଲେ ହିମାଳୟ?
ବତ୍ସ।
ହଁ ବତ୍ସ ରାମଚନ୍ଦ୍ର, ଗୌତମଙ୍କର ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଇନ୍ଦ୍ର ଋଷି ଆଶ୍ରମେ ନଥିବା ସମୟ ଅହଲ୍ୟାଙ୍କ ରୂପ ଦେଖି ହୋଇଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ଅହଲ୍ୟାଙ୍କ ସତୀତ କରିଲେ ଲୁଣ୍ଠନ। ଗୌତମ ତାପସ ହିମାଳୟ ଫେରିଲେ ଆଶ୍ରମକୁ। ଯୋଗବେଳେ ଜାଣିଲେ ସକଳ। ହୁଙ୍ଗାଳ ଲକ୍ଷଣ ଦେଖି ଅହଲ୍ୟା ଶରୀରେ ପୁରନ୍ଦରେ ଦେଲେ ଅଭିଶାପ। ସେଇ ଦିନୁ ସହସ୍ର ଯୋନି ଧାରଣ କରିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀରଟା ପାଲଟିବ ନିର୍ଜୀବ ପାଷାଣ।
ଆଉ ତାପରେ କଣ ହେଲା ଗୁରୁଦେବ?
ହଁ ବତ୍ସ ରାମଚନ୍ଦ୍ର, କେତେ ଅନୁନୟ କରି କହିଲେ ଅହଲ୍ୟା, କିନ୍ତୁ ଋଷିଙ୍କର ଶାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ସ୍ୱୟଂ ଗୋଲକପତି ବିଷ୍ଣୁ ପୂର୍ଣ୍ଣ ଏକ ଚତୁର୍ଥାଂଶ ଏହି ମର୍ତ୍ତ୍ୟ ମଣ୍ଡଳେ ଅଯୋଧ୍ୟା ଦେଶେ ଦଶରଥଙ୍କର ପୁତ୍ର ରୂପରେ ଲଭିବେ ଜନ୍ମ। ଋଷି ବିଶ୍ୱାମିତ୍ରଙ୍କର ଯାଗ ରକ୍ଷା କରି ଏହି ପଥ ମଧ୍ୟ ଦେଇ ଯାତ୍ରା କରୁଥିବେ ମିଥିଳା ନଗରୀ। ତାଙ୍କରି ପଦସ୍ପର୍ଶରେ ପୁଣି ଫେରି ପାଇବ ତୁମର ଦୈହିକ ଜୀବନ। ହେ ବତ୍ସ ରାମଚନ୍ଦ୍ର, ଏଇ ସେଇ ପାଷାଣୀ ରୂପକ ଅହଲ୍ୟା ଶରୀର।
ଗୁରୁଦେବ, ଗୁରୁଦେବ, ଶୁଣି ଏହି ନିର୍ମମ କାହାଣୀ ଅତି ଅତି ବ୍ୟାକୁଳ ହୁଏ ମନ ମୋର।
ହଁ ବତ୍ସ, ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ ତୁମର ପରା ଏହି ରାମ ଅବତାର। ହଁ, ଲଗାଅ ପୟର ବତ୍ସ, ମହାପାପରୁ ହେଉଛ ଉଦ୍ଧାର।
ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଯୋଗଧିରାମ, ହେ ଯୋଗଧିରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଜୀବନ ରାମ, ହେ ଯୋଗଧିରାମ, ଜଗତ ଜୀବନ ରାମ। ମାନବ ରୂପେ ଧରାରେ ହେଲ ଅବତାରେ, ମାନବ ରୂପେ ଧରାରେ ହେଲ ଅବତାରେ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ।
ରଘୁକୁଳ ତିଳକ ହି ଯୋଗାଧିରାମ, ହି ଯୋଗାଧିରାମ, ଜଗତ ଜୀବନ ରାମ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରୀ ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରୀ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ଜୟ ଯୋଗାଧିରାମ, ଯୋଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ବତ୍ସ ରାମଚନ୍ଦ୍ର, ଲଗାଅ ଉପାୟର ବତ୍ସ, ମହାପାପରୁ ହେଉছে ଉଦ୍ଧାର।
ଗୁରୁଦେବ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଗୁରୁଦେବ।
ପ୍ରଣାମ ପ୍ରଭୁ। ଅନେକ ଦିନରୁ ପାପ ଯାହା ଅଛି ଧ୍ୱଂସ ହେଲା ମୋର। ଲଭିଲି ମୁଁ ପୂର୍ବ ରୂପ କ୍ଳାନ୍ତି। ପାପ ଭାରି ଅନେକ କାଳରୁ ପ୍ରାଣ ଧରି ପଡ଼ିଥିଲେ ପାଷାଣ ଶରୀରେ। ଆଜି ତବ ପାଦ ସ୍ପର୍ଶେ ପାପ ଜନ୍ମ ଉଦ୍ଧାରିଲା ମତେ।
ଯାଅ ଅହଲ୍ୟା, ହେଲା ତୁମ ଶ୍ୟାପ ବିମୋଚନ, ହୁଅ ଆୟୁଷ୍ମତୀ।
ଅହଲ୍ୟା, ତୁମ ବିରହ କାତର ଗୌତମ ତାପସ, ଯାଅ ତାଙ୍କରି ସେବା ଶୁଶ୍ରୂଷାରେ ଲାଗିଦିଅ ମନ। ହଁ, ମହର୍ଷି ଗୌତମକୁ ବୋଧେ ଜଣାଇବ ପ୍ରଣାମ ଆମ୍ଭର।
ପ୍ରଣାମ ଋଷି, ପ୍ରଣାମ ପ୍ରଭୁ।
ବତ୍ସ ରାମଚନ୍ଦ୍ର, ଏହି ତ ଅଦୂରେ ଗଙ୍ଗା ନଦୀ, ଚାଲ ଶୀଘ୍ର ଗଙ୍ଗା ନଦୀ ପାର ହୋଇ ଆମେ ପହଞ୍ଚିବା ମିଥିଳା ଦେଶ ଜନକ ଦରବାରେ।
ମହାମୁନି, ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।